ନବକୋଟି କର୍ଣ୍ଣାଟକ ଉତ୍କଳ ମଉଡ଼ମଣି ମହାମଣି ଦୁର୍ଯ୍ୟୋଧନ ମୁଁ ବିନା ଯୁଦ୍ଧେ ନ ଦେବୀ ସୂଚୀଗ୍ର ମେଦିନୀ ସରୋଜ ପାଣ୍ଡବେ। କପଟି ଲମ୍ପଟି କୃଷ୍ଣ ଭାବିছে କପଟ କରି ଧ୍ୱଂସ କରିବ ମୋହର ବଂଶକୁ। ନାଇଁ, ମିତ୍ର ଭାବି ଶତ୍ରୁଙ୍କୁ ମୋର ସାହା ହେବେ ଭରତ ସମରେ ହେବେ, କିନ୍ତୁ କାଳ କୋଠରୀ ମଧ୍ୟରେ ଗ୍ରହଣ ପାଇବେ ସେଇ ଯାଦବ ଶ୍ରୀକୃଷ୍ଣ ବଂଶ। ସମ୍ମାନ ରଖିବେ ଯୁଗ ଯୁଗ ପାଇଁ କୀରତି ମୋହର।
ଦୁର୍ଯ୍ୟୋଧନ, ଏ ଦୁନିଆରେ ସମସ୍ତେ ଚାହାନ୍ତି ଉଚ୍ଚ ହବା ପାଇଁ, ହେଲେ ତୁ ନିଜେ ଯଦି ଉଚ୍ଚ ହବା ପାଇଁ ଚାହୁଁଛୁ ଏ ଦୁନିଆ ଦାଣ୍ଡରେ, ଏ ହସ୍ତିନା ରାଜ୍ୟରେ, ନିଜକୁ ପୁଣି ମଜବୁତ କରିବାକୁ ପଡ଼ିବ। ଅହଙ୍କାର, ଅହମିକା ଏସବୁ ପଛରେ ପକେଇ ତୋତେ ବୋଧେ କୌଶଳକୁ ନିଜର କରିବାକୁ ହବ, ନଚେତ୍ ଏ ଦୁନିଆ ଦାଣ୍ଡରେ ତୁ ହାରିଯିବୁ, ହାରିଯିବୁ ଦୁର୍ଯ୍ୟୋଧନ, ହାରି।
ତୁମେ ଚୁପ୍ କର। ତମେ କଣ ଭାବିଛ କୌରବ କୁରୁପତି ମାନ୍ୟ ଦୁର୍ଯ୍ୟୋଧନ ଗୋଟାଏ ହୀନ ବୀର୍ଯ୍ୟ ବୋଲି ପୂଜା କରିବ ପୁଣି ପଙ୍ଗୁ ଅଥର୍ବ ଯାଦବ ଶ୍ରୀକୃଷ୍ଣ ପଦ?
ଦୁର୍ଯ୍ୟୋଧନ,
ନାଇଁ, ତାହା କେବେ ନହିବ ସମ୍ଭବ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
ମିତ୍ର ଭାବି ଶତ୍ରୁଙ୍କୁ ମୋର ସାହା ହେବେ ଭରତ ସମରେ। ଯାର ପାଣ୍ଡବ ଶରଣ ଲଣନ୍ତି ତାହାର ଚରଣେ।
ଭାଇ, ପାଣ୍ଡବ ମାନଙ୍କୁ ସାହାଯ୍ୟ କରୁଥିବା ଶତ୍ରୁଟା ଆମ ରାଜପ୍ରସାଦରେ ଠାକୁର ସାଜିଛି ଭାଇ। ଲଙ୍କାର ରାବଣ ବିଭୀଷଣ ପରି ଆମର ବାର୍ତ୍ତା ନେଇ ଜଣାଉଛି ସେହି ଜାରଜ ପାଣ୍ଡବ। ପୁରାତନ ପଣ୍ଡା ତାହା ଦେଇଛି ସନ୍ଦେଶ। ଭାଇ,
ଦେଇଛି ମନ୍ତର ନେଇ ବାର୍ତ୍ତାକୁ ଆମ୍ଭର, କାଟିବ ତାର ଶିର ସଂସାର ହୋଇବ ଦୂର, କୁହ କିଏ ଦୂର ତାର।
ଭାଇ,
ଅଗ୍ନି ମୁଖେ ଅଙ୍ଗୁଳିକୁ ନେଇ ନ ପରିଲା, ଶରଣ ମାଗିଲା ସେ ଲପଟ ମାଗିଲା। ଅରଧକ୍କ ଦେଇ ତାର ଶିର ତୋର ମୋ ହସ୍ତିନାର ଏହି ଆଦେଶ ମୋହର। ମୁହିଲେ ମନ ଗୋବିନ୍ଦ ହୋଇବି ଆନନ୍ଦ, ଶରଣ ମାଗିବ ସେ କପଟ ଗୋବିନ୍ଦ। ଆନନ୍ଦ ମାରିଲେ ଶେଷ ହସୁଥିବା କୁରୁବଂଶ ବ୍ରଜରାଜ ସତ୍ୟ କୀର।
ଦୁର୍ଯ୍ୟୋଧନ, ଅହଙ୍କାରଟା ହଉଛି ସକଳ ଦୁର୍ଗର ମଉଡ଼ମଣି। ନୀଚ ବ୍ୟକ୍ତିଟା ସଦା ସର୍ବଦା ନିଜର ପ୍ରଶଂସା କରି, ହେଲେ ଉଚ୍ଚ ବ୍ୟକ୍ତି ସଦା ସର୍ବଦା ରୁହନ୍ତି ମୌନ।
ହଁ ପୁତୁର, ହଁ।
ତେଣୁ ଏ ଦାଦା କଥା ମାନ, ଯଦି ସମ୍ମାନ ପାଇବାକୁ ଚାହୁଁଛୁ ଏଇ ହସ୍ତିନା କଟକେ, ତେଣୁ ସେଇ ସମାଧାନଟା ତୁ ନିଜେ ହିଁ କର ଦୁର୍ଯ୍ୟୋଧନ, ନିଜେ ହିଁ କର
କାକା, ତାମାନେ ପାଣ୍ଡବେ ପାଇଲେ ଜୀବନ ଯତ ଗୃହ ଅନ୍ନଳ ସେଠାରେ ସାହା ହୋଇଛି ପୁଣି କପଟି ଶ୍ରୀକୃଷ୍ଣ।
ଦୁର୍ଯ୍ୟୋଧନ।
ରହିଯା ବୃଦ୍ଧ ବିଦୁର, ଭାବିଛୁ ଅଭିନୟ କରି ଠକି ଚାଲିଯିବୁ ମହାମାନୀ ରାଜା ଦୁର୍ଯ୍ୟୋଧନକୁ। ବିଭୀଷଣ ସାଜି ଆମ୍ଭର କୌଶଳ ଦେଉଛୁ ସେ ଜାରଜ ପାଣ୍ଡବ।
ଉଷ।
ଭାଇ,
କଣ କହିବାକୁ ଚାହୁଁଛୁ ଦୁର୍ଯ୍ୟୋଧନ?
ହଁ।
ଶୁଣ, ମିଥ୍ୟା ଚିନ୍ତା କେବେ ତୋର ନହିବ ସଫଳ। ହଁ, ଆରେ ଏଇ ତୁ ପାଣ୍ଡବ ମାରିବାକୁ ଚିନ୍ତା କରୁଛୁ ନା? ପାଣ୍ଡବ ମାନେ ଚିନ୍ତା କରନ୍ତି ତୋରି ମରଣର ଦିନ।
ବିଦୁର,
ତାଙ୍କୁ ସହାୟ ହେଉଛନ୍ତି ସେଇ ଶ୍ରୀକୃଷ୍ଣ ମଧୁସୂଦନ।
ତାମାନେ ସହ ହୋଇଛି ପୁଣି ଶ୍ରୀକୃଷ୍ଣ ମଧୁସୂଦନ। ଦଶା ଧ୍ୱଂସ କରିଦେବ ପାଣ୍ଡବ ବଂଶକୁ।
ଭାଇ,
ଦେଖିବ ସେ କପଟି ଶ୍ରୀକୃଷ୍ଣ କିପରି ହୋଇବ ସହାୟ।
ଗୌତମ ଭାଇ, ହେ ବୃଦ୍ଧ ବିଦୁର, କହ ପାଣ୍ଡବ ମାନେ କାହା ସାହାଯ୍ୟରେ ବଞ୍ଚିଛନ୍ତି ତାଙ୍କୁ ଘୃଣା କରୁ। ଅବେ କହ, କହ ବୃଦ୍ଧ।
ସେମାନଙ୍କ ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନି, କିଛି ଜାଣିନି ଦୁଶାସନ, ମୁଁ କିଛି ଜାଣିନି।
ଭାଇ,
ବୃଦ୍ଧ ବିଦୁରଟା କହୁଛେ କିଛି ଜାଣୁନି। ଏ ବୃଦ୍ଧ ବିଦୁର, ମୋ ଗୁରୁ କୁଳପତି ମାନି ଦୁର୍ଯ୍ୟୋଧନ ନମାନି ମୋହର ନିର୍ଦ୍ଦେଶ ପ୍ରଶାସନ ଦେଉଛୁ ଅପମାନ।
ଦୁର୍ଯ୍ୟୋଧନ,
ଦୋଷ ଲଗା ପ୍ରହାର ବୃଦ୍ଧ ବିଦୁରକୁ। ସତ୍ୟର ଉତ୍ତର ପାଇବା ପର୍ଯ୍ୟନ୍ତ ଦିଅ ନିଷ୍ଠୁର ପ୍ରହାର ବୃଦ୍ଧ ବିଦୁରକୁ। ଦେଖିବା କେଉଁ କସବ ଆସି ହୋଇବ ସହାୟ।
ଏ ବୃଦ୍ଧ ବିଦୁର, କହ କହ କାହା ସାହାଯ୍ୟରେ ବଞ୍ଚିଛନ୍ତି ସେଇ ଜାରଜ ପାଣ୍ଡବ? ଅବେ କହିବୁ ନା ନା? କହ ବୃଦ୍ଧ ବିଦୁର,
ନାଇଁ ନାଇଁ ଦୁଶାସନ, ମୁଁ ସେ ବିଷୟରେ ବିନ୍ଦୁ କି ବିସର୍ଗ ଜାଣିନି। ମତେ ବିଶ୍ୱାସ କର, ଆରେ ବିଶ୍ୱାସ କର ମତେ।
କହ ବୃଦ୍ଧ ବିଦୁର, ଆରେ କହ ଏ ବୃଦ୍ଧ ବିଦୁର,
ଆରେ ଏଇ ଗୋଟେ ଅହଙ୍କାରୀ କଥାରେ ପଡି ପିତୃଜନ ଦେଉଛ ଅପମାନ କଷଣ। ଶୁଣ, ତୋର ମୃତ୍ୟୁର ଦିନଟା ପାଖେଇ ପାଖେଇ ଆସୁଛି ଦୁଶାସନ, ପାଖେଇ ପାଖେଇ ଆସୁଛି। ମୁଁ ତୋତେ କେବେ ଛାଡ଼ିବିନି, କେବେ ବି ନ କରିବି କ୍ଷମା। ମୁଁ ଆଜି
ରହିଯା କାକା, ସତ କୁହ, ତମେ ସେ କପଟି ଶ୍ରୀକୃଷ୍ଣକୁ ସାହାଯ୍ୟ କରିଛ କି ନା?
ନାଇଁ ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ସେ ବିଷୟରେ ମୁଁ ବିନ୍ଦୁ କି ବିସର୍ଗ ଜାଣିନି।
କୁହ କାକା।
ଆରେ ନା, ଯେତେ ପଚାରିଲେ ମଧ୍ୟ ଦୁର୍ଯ୍ୟୋଧନ, ଶୁଣ ଦୁର୍ଯ୍ୟୋଧନ, ଯେତେ ପଚାରିଲେ ମଧ୍ୟ ମୁଁ ସେ ବିଷୟରେ କିଛି କହିପାରିବିନି।
ଶୁଣିନ? ସତ କୁହ କାକା, ତମେ ସାହାଯ୍ୟ ପାଣ୍ଡବଙ୍କୁ କରିଛ କି ନା?
ବିନ୍ଦୁ କି ବିସର୍ଗ ଜାଣିନି ମୁଁ।
କୁହ କାକା, ତମେ ସେ ବୃଦ୍ଧ ସାହାଯ୍ୟ କରିଛ କି ନା?
ଆରେ ଜାଣିନି ମୁଁ, ଆରେ ଜାଣିନି।
କୁହ ବୃଦ୍ଧ ବିଦୁର, ତମେ ସେ ପାଣ୍ଡବ ବଂଶକୁ ସାହାଯ୍ୟ କରିଛ କି ନା?
କହ ବୃଦ୍ଧ ବିଦୁର, ଛନ୍ଦା ଛନ୍ଦି ନ କରି ତୁ ଶୀଘ୍ର କହ ବୃଦ୍ଧ ବିଦୁର।
ତୁଷାର ତୁଷାର ରେ ଦିଅ ସେ ନିଷ୍ଠୁର ପ୍ରହାର।
ଭାଇ, ଏ ଭାଇ,
ବୃଦ୍ଧ ବିଦୁର, ରେ ଡାକ ଡାକ ସେ ମାୟାଧାରୀ କୃଷ୍ଣକୁ, ଆସି ସହାୟ ହୋଇବ ମୋହର ସମ୍ମୁଖ। ମୁଁ ଦେଖିବି କିପରି ଉଦ୍ଧାର କରିବ ତୋହର ସମ୍ମାନ।
ଆରେ ସେ ଭୁଲ ଆରେ ପିତୃ ମୁଁ।
କେବେ ଥାଏ କଣ୍ଟା, କେବେ ଥାଏ ଫୁଲ, ଜୀବନର ଚଲା ପଥେ। ଜୀବନ ଗଡ଼ି ଯାଏ ଗଡ଼ି ଗଡ଼ି, ଚାଲୁ ଚାଲୁ କେବେ ଭାଙ୍ଗେ। ସଂସାର ସାଗରେ ଚାଲିବ ସେ ଏକା, ସଂସାର ସାଗରେ ଚାଲିବ ସେ ଏକା, ସାହା କେହି ନାହିଁ କରିବାକୁ ସାହା କେହି ନାହିଁ କରିବାକୁ।
ଚାଲ ତୁଷା ଚାଲ, ଦେଖିବା କୁରୁପତି ମାନ୍ୟ ଦୁର୍ଯ୍ୟୋଧନ ଉପରେ କିଏ ଆଙ୍ଗୁଠି ଉଠାଇ କଥା କହିବ। ଚାଲ ତୁଷା, ଦେଖିବା ମାତୁଳ ଶକୁନି ବର୍ତ୍ତମାନ କେଉଁ ମନ୍ତ୍ର ତୋର ମାରିବେ ଜାରଜ ପାଣ୍ଡବ। ବୁଝ ବିଦୁର, ଆରେ ତୋ କଥାଟା ପରେ ହେବ ସମାଧାନ, କାରଣ ମୋ କୁରୁପତି ମହାମଣି ମନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଅପେକ୍ଷା କର ବୃଦ୍ଧ ବିଦୁର, ପାଣ୍ଡବ ମାନେ ଲଭିଲ ମରଣ, ସରିବ ତ ଦୁଃଖର ଦୂର। ଶପଥ କରି ଯାଉଛି ହେ ମହାବଳୀ ଦୁଃଶାସନ।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଅନନ୍ତ ବାସୁଦେବ ବସୁଦେବ ପୁତ୍ର ଶ୍ରୀକୃଷ୍ଣ, କାହିଁକି ପ୍ରଭୁ ଏଇ ଦୁନିଆ ଦାଣ୍ଡରେ, ଏଇ ହସ୍ତିନା ରାଜ ସିଂହାସନରେ ମତେ ମନ୍ତ୍ରୀ ଚିରପଦ ଗଲା ପରେ ସତରେ ପ୍ରଭୁ କଣ ଏତେ ଦୁଃଖ ମୋ ପାଇଁ ଲେଖିଛ? ତଥାପି ତମ ଭକ୍ତ ବିଦୁର ହାରି ଯିବନି କି ମରି ଯିବନି। ଏଇ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତୁମରି ନାମ ଗାଉଥିବ ପ୍ରଭୁ। କୋଉଦିନ ମୋ ଆଖିର ଲୁହ ସରିବ କେବଳ ତମେ ହିଁ ଜାଣିଥିବ ପ୍ରଭୁ। ନଚେତ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି, କେତେ କାନ୍ଦିବିରେ କଳା କହ୍ନେଇ।
ସପନଟା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ କାହିଁକି ଲୁହ। ସପନଟା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ କାହିଁକି ଲୁହ। ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ। ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଯିବା ପାଇଁ କେବେ ଛୁଇଁବ ଲୁହ।